ଆରେ ଏ ବା, ଏସବୁ ଏଠି କଣ ଚାଲିଛି ନା? ଏସବୁ ଏଠି କଣ ଚାଲିଛି? ଆଉ ତୁ ହରାମଜାଦା ଏ ଘରେ ପଶିବାକୁ ସାହସ କଲୁ କେମିତି ଭାଇ? ସାହସ କଲୁ କେମିତି?
ଚୁପ୍ କର ବିକାଶ, ଚୁପ୍ କର। ତୁ ଗୋଟିଏ ଭଦ୍ରାମି ଘରର ପୁଅ ହେଇ ଆଜି ତୁ ଏ ଘରରେ ଅଭଦ୍ରଙ୍କ ଭଳିଆ ହଉଛୁ କାହିଁକି?
ତୁ କିଏ ବେ ହରାମଜାଦି? ତୁ ଆଜି ଏ ଘରର ମାନ ମର୍ଯ୍ୟାଦାକୁ ଧୂଳିସାତ କରି ତୁ ଗୋଟେ ପରପୁରୁଷ ସହିତ ରାତି ବିତେଇ ସାରିଲା ପରେ ତୁ ମତେ ଆଜି ଭଦ୍ରାମି ଦେଖାଉଛୁ। ଭଦ୍ରାମି! ଲାଜ ଲାଗୁନି ତୋତେ? ଆରେ ଲାଜ ଲାଗୁନି?
ହ୍ୟାଲୋ, ହେ କଳ୍ପନା, କଥା କୁହ। ଶୁଆଟେ ହଜୁରୀ ଭିତରେ ଥିଲେ ସେ ହଜୁରୀଟା କିଏ ଜଣେ ଖୋଲି ଦବା ପରେ ହଜୁରୀର ଶୁଆଟା ଫୁରକିନା ଉଡ଼ି ଯାଇଥାଏ ଲୋ। ଠିକ ସେମିତି ଏଇ ହାରାମଜାଦା ଆମ ସମ୍ପର୍କର କଣ୍ଟା ହବାର ଚେଷ୍ଟା କରୁଛି, ମାନେ ଆଜି ଆମେ ୟାକୁ ଖଲାସ କରିବାକୁ ହବ ଲୋ। ଖଲାସ।
ଆରେ ହେ ରଞ୍ଜି, ତୁ ସେଥିରେ ବ୍ୟସ୍ତ ହେବା ଦରକାର ନାହିଁ। ହେ ଚତରାଖିଆ ରଇଜଟାକୁ ମୁଁ ଆଜି ଏମିତି ଚୋଟ ମାରିବି, ସାପ ମରିବନି କି ଭାଡ଼ି ଭାଙ୍ଗିବନି। କାମଟା ପୁରା ଖଲାସ ହେଇଯିବ, ଖଲାସ।
ଆବାର ତୁ ହରାମଜାଦି ଏ ଘରର ସର୍ବନାଶ କରିବାକୁ ଚେଷ୍ଟା କରୁଛୁ, ମାନେ ସବୁଠୁ ଭଲ ହବ ତୁ ଏ ଘର ଛାଡ଼ି ଚାଲିଯା। ହଁ, ଚାଲିଯା। ତା ନହେଲେ ମୁଁ ତୋତେ ଜୀବନରୁ ମାରିଦେବି। ହଁ, ମୁଁ ମାରିଦେବି। ଭଲ ହବ ତୁ ଏ ଘର ଛାଡ଼ି ଚାଲିଯା ରେ। ହଁ, ଚାଲିଯା, ବାପା ଜାଣିବା ପୂର୍ବରୁ।
ମତେ ଏ ଘରଠୁ।
ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ। ଆପଣଙ୍କର ପୁଅ କଣ କରୁଛି? ଏଇ ଦେଖନ୍ତୁ ଆଜ୍ଞା, ଏଇ ଦେଖନ୍ତୁ।
ମୋ ନିଜ ଆଖିରେ ଦେଖିଲି।
ଏସବୁ ଏଠି କଣ ଚାଲିଛି କଳ୍ପନା? କଣ ଚାଲିଛି?
ପାପ କରିଥିଲା, ମୋ ନିଜ ଆଖିରେ।
କଣ ଆଉ ଚାଲିବ?
ମୋ ନିଜ ଆଖିରେ।
ନିଜ ଆଖିରେ ଦେଖି ସାରିଲା ପରେ ବି ପଚାରୁଛ ମତେ କଣ ଚାଲିଛି? ତୁମ ଗୁଣବନ୍ତ ପୁଅ ଆଜି ମତେ ମୋ ପେଟରୁ ଜନ୍ମ କରିନି କହି ସିଏ ମତେ ଆଜି ପାପ କରିବାକୁ ଚେଷ୍ଟା କରୁଥିଲା।
ମିଛ!
ଠିକ ସମୟରେ ମାମୁଁ ଭାଇ ଆସିନଥିଲେ ଏ ଘରର ମାନ ସମ୍ମାନକୁ ସେ ମାଟିରେ ମିଶେଇ ଧୂଳିସାତ କରିଦେଇଥାନ୍ତା, ଧୂଳିସାତ।
ନାଇଁ ବାପା, ନାଇଁ, ଏସବୁ ମିଛ ବାପା, ଏସବୁ ମିଛ। ମା ନିଜେ ଭୁଲ କରି ତାଙ୍କ ଭୁଲକୁ ସେ ମତେ ଲଦୁଛନ୍ତି ବାପା। ହଁ, ମତେ ଲଦୁଛନ୍ତି। ମୁଁ ପୁଣି ଏତେ ବଡ଼ ପାପ କାହିଁକି କରିବି ବାପା? କେମିତି କରିବି?
ଚୁପ୍ କର।
ମିଛ କହୁଛୁ ବେ।
ସବୁ ପ୍ରମାଣ ମୁଁ ଦେଖି ସାରିଲା ପରେ ଏବେ କଣ କହୁଛୁ? ମୁଁ କି ଜାଣିନି ବୋଲି? ଏତେ ବଡ଼ ପାପ କରିବା ପୂର୍ବରୁ ତମେ ତତେ ବାଧା ଦେଲାନି କାହିଁକି ବେ? ଆରେ କାହିଁକି? ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଚାଲିଯା, ନାହିଁ ତ ମୁଁ ତ ମାରି ମାରି ବାହାର କରିଦେବି। ଆରେ ଚାଲିଯା କହୁଛି, ଆରେ ଯା।
ଯେତେ ଶୀଘ୍ର ପାରୁଛ ଏ ଘରଠୁ ବାହାର କର। ଆରେ ନିଜ ମାକୁ ଆଜି ଚିହ୍ନି ପାରିଲାନି, ପାପ କରିବାକୁ ଚେଷ୍ଟା କରୁଥିଲା, ପାପ।
ବାପା ମୁଁ
ଠିକ ସମୟରେ ମାମୁଁ ଏ ଘରର ମାନ ସମ୍ମାନକୁ ସେ ମାଟିରେ ମିଶାଇ ଧୂଳିସାତ କରିଦେଇଥାନ୍ତା।
ଓ ଏହାକୁ ମାରି ମାରି ଏହାକୁ ମାରି ମାରି ବାହାର କରିଦେବି।
ମାର ନାହିଁ ମତେ,
ଆରେ ଚାଲିଯା କହୁଛି।
ମୁଁ ସେ ଭୁଲ
ବହୁତ ମାରିବୁ ଶଳା।
ନିଜ ବାପା
କରିନି।
ଓ ଆଲୋକ ଦାସ ବାବୁ, ଆମ ନିଜ
ବାପା ମିଛ କହୁଛନ୍ତି ବାପା।
ତତେ ଲାଜ ଲାଗୁନି?
ଆଖିରେ ଦେଖିଛୁ।
ନିଜ ମାକୁ ନିଜେ ପାପ କରିଥିଲୁ ଶଳା।
ଆରେ ଚାଲିଯା କହୁଛି।
ଓ ଆଲୋକ ଦାସ ବାବୁ,
କ୍ଷମା ମୁଁ
ଆଉ ଭଲ ହୁଏ।
ମାର ଶଳାକୁ।
ମାଗୁଛି,
ଏତେ ବଡ଼ ପାପ କରିବାକୁ ତୋତେ ଟିକେ ଲାଜ ଲାଗିଲାନି ବେ ହାରାମଜାଦା?
ମାର ନାହିଁ ବାପା,
ଆରେ ଯେତେ ଶୀଘ୍ର ପାରୁଛୁ
ମାର ନାହିଁ।
ମୋ ଘରୁ ଚାଲିଯା।
ବହୁତ ମାରିବୁ ଶଳା।
ମୋ କଥା ଥରୁଟିଏ ବିଶ୍ୱାସ।
ଆଲୋକ ଦାସ ବାବୁ, କଣ ଦେଖୁଛୁ?
ଏମିତି ଦୋଷ ଦିଅନି ମତେ, ଏମିତି ଦୋଷ ଦିଅନି ମତେ, ମା ହୋଇ
ଏ କଣ କହୁଛୁ? ମୁଁ କି ଜାଣିନି ବୋଲି?
ତୁମେ ବାପାଙ୍କୁ ସତ କହୁନ କାହିଁକି ବା?
ମା ହୋଇ
ବାପାଙ୍କୁ ସତ କହୁନ କାହିଁକି?
ହଁ, ଏହାକୁ ମାରି ମାରି ବାହାର କରିଦେବି।
ଏମିତି ଦୋଷ ଦିଅନି ମତେ,
ଆରେ ଚାଲିଯା କହୁଛି।
ଦଉଛ କାହିଁକି?
ଆରେ ଚାଲିଯା।
ଏମିତି ଦୋଷ ଦିଅନି ମତେ, ମା ହୋଇ ମୋର, ମା ହୋଇ
ଯେତେ ଶୀଘ୍ର ପାରୁଛୁ ମୋ ଘରୁ ଚାଲିଯା।
ତ ମା କେବେ ହେଇପାରିବିନି।
ଆରେ ତମର ଦରକାର ନାହିଁ ମତେ।
ମା
ବାପା ମୁଁ
ନିଜ ମା ବାପ ଗୋଟେ ପାପ।
ଏତେ ବଡ ପାପ କାମ କରିବାକୁ ଭଗବାନ ମଧ୍ୟ ତାକୁ ଦେଲାନି।
ଗୁହାରୁତି,
ଚାଲିଯା କହୁଛି।
ମାର ନାହିଁ ମତେ, ମାର ନାହିଁ, କ୍ଷମା ମୁଁ ମାଗୁଛି,
ହଁ, ଏହାକୁ ମାରି ମାରି ବାହାର।
ମାର ନାହିଁ ମତେ, ମାର ନାହିଁ।
ଆରେ ତମର ଦରକାର ନାହିଁ ମତେ। ଆରେ ଚାଲିଯାବି।
ସାବତ ହେଲେ ତମେ ବି ମା,
ଆରେ ଚାଲିଯା କହୁଛି।
ପୁଅ ଭାବିକି କରୁନା।
ତୋ ବାପ ଦରକାର ନାହିଁ।
ଯା ଯା ଯା,
ନିଜ ମା ବାପ ଗୋଟେ ପାପ।
ନିଜ ମାକୁ ନିଜେ ପାପ କରୁଥିଲେ।
ମୁଁ ତ ମା କେବେ ହେଇପାରିବିନି।
ମରି ଯାଉନୁ କାହିଁକି ରେ?
ମୁଁ ନିଜ ଆଖିରେ ମୁଁ ଦେଖିଛି, ମିଛ କହୁଛୁ।
ଜନ୍ମ ନ ଦେଲେ ହେଲେ ବି ମା,
ମା ବୋଲି ଭାବୁନି, ତମେ କାହିଁକି ଏତେ ବଡ଼ ଦୋଷ?
ମା ଡାକେ ଥରେ ହୁଅ ସାବତ ହେଲେ ତମେ ବି ମା, ପୁଅ ଭାବିକି କରୁନା।
ଶଳା ଭଲ ହେଇଛି।
କେବେ ମୋ ପୁଅ ହେଇପାରିବୁନି। ତୋ ପରି ଗୋଟିଏ ଚତୁରାକ୍ଷର ମା ତାକୁ ଚିହ୍ନି ପାରିବ।
ଜନ୍ମ ନ ଦେଲେ ହେଲେ ବି ମା, ମା ଡାକେ ଥରେ ହୁଅ।
ଓ ଆଲୋକ ଦାସ ବାବୁ, ଯେତେ ଶୀଘ୍ର ପାରୁଛ ବାହାର କରିଦିଅ।
ପୁଅକୁ ଭଲ ଭାବରେ ବୁଝେଇ ଦେ।
ଏତେ ଅପମାନ ନିନ୍ଦା ମତେ
ଏ ଶଳା କେତେ ବଡ଼।
ବାହାର।
କର ନାହିଁ ମା, କର ନାହିଁ। ଏତେ ଅପମାନ ନିନ୍ଦା ମତେ କର ନାହିଁ ମା, କର ନାହିଁ।
ଆରେ ଚାଲିଯା କହୁଛି। ତୋ ଉପରେ ଦରକାର ନାହିଁ ମତେ।
ବାପା ମୁଁ ଗୁହାରୁତି,
ଯୋ ଭାଷଣ ମାରୁଛୁ ଶଳା। ଯା ଯା ଯା।
ଯା କହୁଛି।
ମାର ନାହିଁ ମତେ, ମାର ନାହିଁ।
ଓ ଆଲୋକ ଦାସ ବାବୁ, ମାର ଶଳାକୁ ମାରି ଘରକୁ
ମାରି ମାରି ଦାନ୍ତ ଗୋଡ଼
କ୍ଷମା
ବାହାର କର।
ଭାଙ୍ଗି ଦେ।
ମୁଁ ମାଗୁତି,
ଯାଉନି।
और ବହୁତ ମାରିବୁ ଶଳା।
ମାର ନାହିଁ ମତେ, ମାର ନାହିଁ।
ଯା ଯା ଯା।
ଅଳ୍ପ ମାରିବୁ ଶଳା। ଯ ଯ ଯ ପଳା।
ନାଇଁ ବାପା, ନାଇଁ। ତମେ ଗୋଟେ ସାବତ ସ୍ତ୍ରୀର କଥାରେ ପଡ଼ି ତମ ନିଜ ରକ୍ତରେ ଜନ୍ମ ହେଇଥିବା ସାତ ଜନ୍ମର ବାପ ପୁଅ ସମ୍ପର୍କକୁ ଗୋଟିଏ ମୁହୂର୍ତ୍ତରେ ଭାଙ୍ଗିଦେବା ଚେଷ୍ଟା କରନି ବାପା,
କଣ ମିଛ କହୁଛୁ ବେ? ମୁଁ ନିଜ ଆଖିରେ ମୁଁ ଦେଖିଲି।
ଆରେ ଚାଲିଯା କହୁଛି, ତୋ ଉପରେ ଦରକାର ନାହିଁ ମତେ।
ଗୋଟିଏ ଚେଷ୍ଟା କରନି। କାହିଁକି ନା ସେ ଜଣେ ସାବତ ହେଲେ ବି ମୁଁ ତାଙ୍କୁ ମୋ ନିଜ ମା ବୋଲି ଭାବୁଛି ବାପା।
ନିଜ ମାର ବାପ କରୁଛୁ ପାପ, ତତେ ଲାଜ ଲାଗୁନି? ମରି ଯାଉନୁ କାହିଁକି ବେ?
ହଁ, ମୁଁ ତାଙ୍କୁ ମୋ ନିଜ ମା ବୋଲି ଭାବୁଛି।
ହେଇଟି ଶୁଣା, ହେ ଚତରାଖିଆ ରହିଜଣା ଆଜି ମୋ ଦେହରେ ହାତ ମାରିଛି ମାନେ ସେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଉ। ତା ନହେଲେ ମୁଁ ଆଜି ଏବେ ହେଇ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଚାଲିଯିବି। ହଁ, ଏ ଘର ଛାଡ଼ି ଚାଲିଯିବି।
ଓ ଆଲୋକ ଦାସ ବାବୁ, ଓ ଆଲୋକ ଦାସ ବାବୁ, କଳ୍ପନା ଠିକ କହୁଛି। ଏଇ ହାରାମଜାଦାର ମା ମରିଯିବା ପରଠୁ କଳ୍ପନା ଏ ଘରେ ଆସି ୟାର ସେବା ଯତ୍ନ କରି ମଣିଷ କଲା ପରେ ଆଜି ତମ ପୁଅ ତାକୁ କଳଙ୍କିର ଦାଗ ଦେବାକୁ ଚେଷ୍ଟା କରୁଥିଲା ମାନେ ସେଠି କାହିଁକି ରହିବ ଆଜ୍ଞା, କାହିଁକି ରହିବ?
ବାପା, ନାଇଁ, ହଁ, ମିଛ କହୁଛନ୍ତି।
ଓ ଆଲୋକ ଦାସ ବାବୁ, ମୋ ଭାଣିଜୀକୁ ଏଇ ଘରରେ ରଖିବାକୁ ଦେବି ନାହିଁ। ଏଇ ସାଙ୍ଗେ ସାଙ୍ଗେ ମୁଁ ନେଇକି ଯିବି। ଚାଲ ଭାଣିଜୀ, ରଖିବାକୁ ଦେବି ନାହିଁ। ଚାଲ ମୋ ସହିତ।
ଚାଲ ଚାଲ।
ତମେ ସେଇଠି ରୁହ ବାବୁ, ତମେ ସେଇଠି ରୁହ। ଏଥିରେ ତମେ ବ୍ୟସ୍ତ ଦରକାର ନାହିଁ। ମୋ ଘର କଥା ମୁଁ ବୁଝିବି। ଆବେ ହେଇଟା ଗୋଟେ ବିମାନ କଣ ଦେଖୁଛୁ ବେ? ଯେତେ ଶୀଘ୍ର ପାରୁଛୁ ଇଏ କଥା ଚାଲିଯା। ଆଉ ଯା କହୁଛି, ଆଉ ଚାଲିଯା।
କେଉଁ ବିଧାତା
ନିଜ ମାର ବାପ କରୁଛୁ ପାପ, ତତେ ଟିକେ ଲାଜ ଲାଗୁନି?
କି ଖେଳ ଖେଳିଲା,
ମାଲିକାଣୀ।
ଏଇ ଘରର ମାଲିକାଣୀ ତୁ ହବୁ ଆଉ।
ଏହା ମୋ ଭାଗ୍ୟରେ
ଆରେ ତୁ ଯେତେ କାନ୍ଦିଲେ ବି ତୋ ଆଖିର ଲୁହ ପୋଛିବ କିଏ?
ଲେଖା ହେଇଥିଲା।
ଚାଲିଯା କହୁଛି।
ପାରୁଛୁ ଏ ଘର ଛାଡ଼ି ଚାଲିଯା।
ଓ ଭଲ କହିଲ।
ଏଡ଼େ ମିଛ ମାୟା
ଯ, ପଳା।
ଏ କଳି ଦୁନିଆ,
ଓ ଏହାକୁ ମାରି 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 ବାହାର କରିଦେବି। ଆଉ ଦରକାର ନାହିଁ ମତେ। ଆରେ ଚାଲିଯା କହୁଛି।
ବାପ ପୁଅର ଆଜି ସମ୍ପର୍କ ଭାଙ୍ଗିଲା,
ଯାଇଛି, ବହୁତ ଭଲ। ବାପ ପୁଅର ସମ୍ପର୍କ ଭାଙ୍ଗିଲା ଆଉ
ତୋ ଉପରେ ଦରକାର
ସୁଖ ହେଲା ବାଟ
ବହୁତ ଭଲ।
ଯା କହୁଛି।
ରାଜା, ଚତରାଖିଆ
ବଣା,
ନିଜ ମାର ବାପ କରୁଛୁ ପାପ,
ରହିଜଣା ନିଜ ମାକୁ ଆଜି ଚିହ୍ନି ପାରିଲୁନି।
ଯା ପଳା।
ଜୀବନଟା ହେଲା ଚୂନା,
ତତେ ଲାଜ ଲାଗୁନି?
ଆରେ ଏତେ ବଡ ପାପ କାମ କରିବାକୁ
ବହୁତ ଭଲ।
ଯେତେ ଶୀଘ୍ର ପାରୁଛୁ
ତୋ ବିବେକ ତତେ ବାଧା ଦେଲାନି?
ବାପ ପୁଅର ସମ୍ପର୍କ ଭାଙ୍ଗିଲା।
ମୋ ଘର ଛାଡ଼ି ଚାଲିଯା।
ସୁଖ ହେଲା ବାଟ ବଣା, ଜୀବନଟା ହେଲା
ଶଳା। ଯ ଯ
ହଁ ବାପା, ମୁଁ ଚାଲିଯିବି।
ନିଜ ମାର ବାପ କରୁଛୁ ପାପ,
ଅପମାନ ପାଇକି ସେ ଘର ଛାଡ଼ି ଯାଏ, ଆଖିର ଲୁହକୁ ପୋଛିବ କିଏ?
ତୁ ଯେତେ କାନ୍ଦିଲେ ବି ଚାଲିଯା କହୁଛି। ଯା।
ଏ ଘର ବାହାର।
ଯ ଯ। କଣ ବାସନ ମାରୁଛୁ?
ଆଖିର ଲୁହକୁ ପୋଛିବ କିଏ?
ମରିବୁ ନା ବଞ୍ଚିବୁ ବେ?
ହଁ, ଏହାକୁ ମାରି ମାରି ବାହାର କରିଦେବି।
ଆଖିର ଲୁହକୁ
ଚାଲିଯା, ଯେତେ ଶୀଘ୍ର
ତା ଉପରେ ଦରକାର ନାହିଁ ମତେ।
ପୋଛିବ କିଏ?
ପାରୁଛୁ ଏ ଘର ଛାଡ଼ି ଚାଲିଯା। ଯା କହୁଛି।
ଆରେ ଚାଲିଯା,
ତୋ ପରି ଗୋଟେ କୁଳାଙ୍ଗାର ଏ ଘରେ ରହିବ?
ଆଖିର ଲୁହକୁ ପୋଛିବ କିଏ?
ଏ ଘର ବାହାର।
ମୋ କଥା ଚାଲିଯା। ଆରେ ଚାଲିଯା କହୁଛି। ତୋ ଉପରେ ଦରକାର ନାହିଁ ମତେ।
ବାହାର କରେ ମା, ଦେଖୁଛ ମା।
ଆରେ ଯା।
ଶୁଣ କଳ୍ପନା, ଆଜି ସାରା ବିକାଶ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଇଛି, ମାନେ ଏବେ ତମର ଅସୁବିଧା ହେବାର ଦରକାର ନାହିଁ। ସେଇଥିପାଇଁ ଏବେ ତମେ ମାମୁଁ ଭାଇଙ୍କର ଖାଇବା ପିଇବା ବ୍ୟବସ୍ଥା କର।
ହଉ, ଠିକ ଅଛି।
ମୁଁ ଏବେ ଆସୁଛି କଳ୍ପନା, ଆସୁଛି।
ହଉ, ଠିକ ଅଛି।
ମାନିଲି, ମାନିଗଲି କଳ୍ପନାର ସାପଧରା ମନ୍ତ୍ରକୁ। ତ ସେ ଆଲୋକ ଦାସକୁ ଏମିତି ମନ୍ତ୍ର ଫୁକେଇଲ, ଏକାଥରକୁ ନାଗ ସାପ ପରି ଫ ଫ କରୁଥିବା ପାଟିଟା ତାର ସବୁଦିନ ପାଇଁ ବନ୍ଦ ହେଇଗଲା।
ମୋ ଆଜି ମନ୍ତ୍ର ମନ୍ତ୍ର ବଡ଼ ଶିଖିଛି।
ତା ପୁଅ ବିକାଶକୁ ସବୁଦିନ ପାଇଁ ଏ ଘରରୁ ବାହାର କରିଦେଲା କଳ୍ପନା, ବାହାର କରିଦେଲା।
ଖାଲି ସେତିକି ନୁହଁ ରଞ୍ଜିତ, ଆଜିକୁ 10 ବର୍ଷ ତଳେ ହେ ହାରାମଜାଦା ଆଲୋକ ଦାସ ମୋ ବାବା ବୀରେନ୍ଦ୍ର ପ୍ରଧାନ ସହିତ ବିଜନେସ୍ କରି କୋଟି କୋଟି ଟଙ୍କାର ମାଲିକ ହେଇ ମୋ ବାବା ବୀରେନ୍ଦ୍ର ପ୍ରଧାନର ସବୁ କିଛି ବିଜନେସ୍ ପ୍ଲାନ୍ ଚଢ଼ାଇ ନେଇଗଲା ପରେ ମୋ ବାପାଙ୍କର ହାର୍ଟ ଆଟାକରେ ମୃତ୍ୟୁ ହେଇଥିଲା।
ହଲୋ। ବାଇ। ଏ। ବାଇ।
କିନ୍ତୁ ଏବେ ମୁଁ ଏ ଦାସ ବଂଶକୁ ସର୍ବନାଶ କରି ଏ ଘରର ସମ୍ପତ୍ତିର ମାଲିକାଣୀ ହେବି ରଞ୍ଜିତ, ମାଲିକାଣୀ ହେବି।
ଓଲୋ। ଓଲୋ କଳ୍ପନା, ଅଲବତ ହବୁ, ଏ ଘରର ମାଲିକାଣୀ ଅଲବତ ହବୁ।
ମୋ ଭାଣିଜୀ ଠିକ କହୁଛନ୍ତି। ତମେ ଦୁଇଟା ଏ ଘରର ମାଲିକାଣୀ ହେଲେ ମୁଁ ହେବି ପ୍ରଧାନମନ୍ତ୍ରୀ।
ହଁ ମାମୁଁ।
5 ମହଳିଆ ଘର ଉପରେ ମୁଁ ରହିବି, ତମେ ରହିବ ତଳ ମହଳିଆ ଘରରେ।
ହଁ, ରହିବ ମାମୁଁ।
ଚାଲନ୍ତୁ, ଘର ଭିତରକୁ ଚାଲ, ଦେଖିବା କି ସିଷ୍ଟମ
ଚାଲ ରଞ୍ଜିତ।
ଓଲୋ।
ଅଛି,
ଚାଲ।
ହଉ, ଚାଲ କଳ୍ପନା, ଚାଲ ଚାଲ।
ଦେଖିବା କଣ। ଚାଲନ୍ତୁ, ଚାଲନ୍ତୁ, ଜଲ୍ଦି ଚାଲନ୍ତୁ।
ବାବୁ, ଶୁଭ ଲଗ୍ନଟା ପାଖେଇ ଆସିଲାଣି, ବର କନ୍ୟାକୁ ବେଦୀରେ ବସାନ୍ତୁ।
ଠିକ ଅଛି ପୁରୋହିତ ନନା।
ଓଁ ମଙ୍ଗଳ ମଙ୍ଗଳ ବିଷ୍ଣୁ ମଙ୍ଗଳ ମଧୁସୂଦନ, ଓଁ ମଙ୍ଗଳ କୃତିକା ଗରୁଡ଼ ଧ୍ୱଜ ନିତ୍ୟକାଜ ସର୍ବସୁସାଦ ସ୍ୱାହା। ଓଁ ମଙ୍ଗଳ ମଙ୍ଗଳ ବିଷ୍ଣୁ ମଙ୍ଗଳ ମାଧବ ମଙ୍ଗଳ କୃତିକା ଗରୁଡ଼ ଧ୍ୱଜ ନିତ୍ୟକାଜ ସର୍ବସୁସାଦ ସ୍ୱାହା। ଓଁ ମଙ୍ଗଳ ବିଷ୍ଣୁ ମାଧବ ମଙ୍ଗଳ ବିଷ୍ଣୁ ମଙ୍ଗଳ ଶୁଭବନ୍ଦନ ରାବଣ ସମନ୍ଦୋଦରୀ ଯଥାସ୍ୟ ଦମନ୍ତି ମନୋହର ପରିନେତ୍ରେ ସହିତ ଚାନ୍ଦି ସ୍ୱାହା।
ଠିକ ଅଛି ପୁରେଜ ନନା।
ବୁଦ୍ରି, ଆଲେ ଆନ, ସେଟା ଆନ। ଏଟା କେନ୍ତା ରହିଲା? ବୁଦ୍ରି, କୋନ ଦୁକାନର ନି କେନେ ଆର ରହିଲ ସେଟା?
କାଇଲା ରେ? ତୁଇ ତ ଗେନି ଆନଲୁସ୍, ମୁଇଁ କାଇଲ ଗେନି ଆନଲି?
ଆନ୍ଧ୍ରା ଓଡ଼ିଶା ହେଇଗଲା।
ତୁଇ ତ ସେମିତି ବାଛି କରି ଗେନି ଆନଲୁସ୍, ମୁଇଁ କାଇଲ କେନ୍ତା କରି ଆନଲି ତ?
ତୋକେ ଦେଖ କରି ଗେନି ଆନ ବୋଲ କି?
ତୁଇ ଆ ଗେନି ଆନଲୁସ୍ ରେ ମାପ୍ରୁ, ମୁଇଁ ନା ଗେନି।
ଓଇ, ଏଟା ପିନ୍ଧଛୁ କିୟ? ଗୋଟା ଜାଡ଼ା ଗଲା ବେଲେ ପିନ୍ଧଛୁ, ଗୋଟା ଗାଧାଇଲା ବେଲେ ପିନ୍ଧଛୁ। ନେ ତନ। ଓଇ କା ବୁଦ୍ରି।
କାଇଲା? ଆର୍ ଦେଖି ଦେଖନି।
ମୁଇ ମୁଇ ଯୋଗାଡ଼ ଦେବି ଅଛି।
ତୋର ବିଷୟ ଲେଖୁ ସୁରତା ବୁଡି ଗଲା ରେ।
ଓଇ ଓଇ ର।
ଆଇ ତିଟା ତୁଇ ଗୋଟେ ଜଗାଡ଼ି ଦେଲୁ ସାର୍ କେନେ ଗଲା ବୋଲସି ଅଛୁସ୍।
ନାଇଁ, ଏ ତ ରହିଲା ରେ, ସମାନ ହଇଲା ଏ ତ।
ଆଲେ ଦେଶବେ ଭାଇ।
ଏ ଟଗି ପିଲା ନସା ଆସା ଆସା, ଭୋଜି ଭାତ ଖାଇବା ଆସା। ସାରି ଗାଲ କୁକୁଡ଼ା ମାଉସ ନ ମିଲେ। ସେ ଟଗି ମନ ସିତି ତମକୁ ଭୋକ ଲାଗେ ନାଇଁ? ଟଗି ମନ ଖାଇବା ଖାଇଲା ଖାଇଲା। କୁକୁଡ଼ା ମାଉସ ବୋଲ ଜୀବନ ଦେଇ ସାଥେ ଖାଇବା ଖାଇଲ ନା। ଜାଡ଼ା ଦାର ତକାର ଯା ବିବାହ କରେ ଆର ସିତ ଯାଇ ଡକଇସା। ବିବାହ କରିଦେଲା କା? ତମର ଟଗି ପିଲା, ତମର ଟଗି ଗାଇ ଟଗି କେ ଦେଲାସନି? ପୋଲିସ ଘରେ ଆଗ ଦେଲାସନି ବ ତମକେ ଆଗ ଡାବୁ ଡୁବା କେନେ ଆ କାଇ ମାନେ ଖାତା ବୋଲ ଖାନେ ଗାନ ନିଗସନ ର ଲାଗା ଲାଗିବା ନା। ଓଇ ଡେଙ୍ଗା, ଏଟା 100 ଫୁଟା କାଇ 100 ଫୁଟିଆ ବୁଟକି ପାର ମାଇଜିଂ ନେଲନି ବଲ ନିକ ସୋ ନା ଆର ଲାଗା ଲାଗି ଏଥିରେ ଆସନା। କୋନ ଦିନ ଘରେ ଆଇଲି ବଲ ଦେବି ଦେ ନିଗସନ ସଙ୍ଗ ଆଇସୁ ନାଇଁ। କାଇଟା ମୁଣ୍ଡ ଆଇଲାନି ତଣ୍ଡ କାଇ ବ୍ୟାଙ୍କ ଫୁରଲା আছে ବିବା ଆଇଲେନ କି ମୁଣ୍ଡ ଆଲାଇଲାନି।
ନିକସନ ସଙ୍ଗାଇস ତ ସଙ୍ଗାଇସୁ। ତମର ପିଲା କାଇୟ?
ଓ ବାବୁ।
ପୋଲିସ ଚାକରି କଲାନି?
ଓ ବାବୁ, ମୋ ପୁଅ ପୋଲିସ ଚାକିରି କରୁଛି।
ତୁଇ ମିଶା ଟୋକି ପିଲା ପୋଲିସ ଚାକରି କଲାନି ବୋଲି ସମାନ ଗୋଟ କି ଡୁଲି ରନାଇ ଦେଖ। ଆଜିକାଲିର ମାଇଜନ ବିବାଇଲାଇନ ପୁଣି ଇନଷ୍ଟାଗ୍ରାମ କେ ନ ଛାଡ଼ଲାଇନି। ସମାନ ମୋବାଇଲ ଲଗେ ଇନଷ୍ଟାଗ୍ରାମ ଆକା। ପୋଲିସ କେ ବିବାଇଲି ବୋଲି ବସିକୁର କାଇ ବଲ ନଏ ଦାର ଦୁରା ଦ୍ୱାରସା। କୋନ ଦିନ କେ ଆମର ଜଲ ରାନ୍ଧଲେ ଡାକା ଖାଇବା ଖାଇବି ନେବୁ ଆମର ଯା। ଓଇ କା ବୁଦ୍ରି ସାରଲା ବେ କାଇ।
ଶୁଣନ୍ତୁ ସମଧି।